ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ତଳ ଅସ୍ତକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ 2 ବର୍ଷ ହେବ 4 ଜଣ ଶିକ୍ଷକ ଥିବାବେଳେ ସେଥିରୁ 2 ଜଣ ବଦଳି ହୋଇଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କର ଅକାଳ ବିୟୋଗ ଘଟିଥିଲା। ତେବେ ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏବେ ଉକ୍ତ ବିଦ୍ୟାଳୟ ଚାଲିଛି। ଉକ୍ତ ବିଦ୍ୟାଳୟଟି 1975 ମସିହାରେ ସ୍ଥାପିତ ଥିଲା। ପ୍ରଥମରୁ ଅଷ୍ଟମରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକ ଅଭାବରୁ ଏବେ 97 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କୁ ମାତ୍ର ଜଣେ ଶିକ୍ଷକ ରହି ଯାହା ପାଠ ପଢ଼ାଉଥିବେ ତାହା ଅନୁମାନ କରୁଥିବେ। ତେବେ ଏହି ସମସ୍ୟା ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଶନିବାରଠାରୁ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭିଭାବକମାନେ ତାଲା ପକାଇ ପ୍ରତିବାଦ କରିଥିଲେ। ସୋମବାର ଦିନ ସିଆର୍ସିସି ଅଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟତା ରହିଛି, ଏ ଦିଗରେ ବ୍ଲକ ଶିକ୍ଷା ଅଧିକାରୀ ଜଣେ ଡେପୁଟେସନରେ ଶିକ୍ଷକ ଯୋଗାଇ ଦେବେ ବୋଲି କହିଛନ୍ତି। ତେବେ ଯେତେଦିନ ଯାଏଁ ଆହୁରି 2 ଜଣ ଶିକ୍ଷକ ଯୋଗାଇ ଦିଆ ନଯାଇଛି, ତେବେ ତାଲା ପକାଇ ପ୍ରତିବାଦ କରାଯିବ ବୋଲି ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ କହି ପ୍ରତିବାଦ କରି ଧାରଣାରେ ବସିଛନ୍ତି।
ରେବତୀ ମହାଳିକି ବରଷ ହେଲା ମାଷ୍ଟର ଗୋଟିଏ ରହୁନାହାନ୍ତି। ତଳ ହସ୍ତକ ଗୋଟିଏ ମାଷ୍ଟର ରହିଛି, 8ଟା କ୍ଲାସ କ'ଣ ପଢେଇବେ? ଗୋଟିଏ ମାଷ୍ଟର 8ଟା କ୍ଲାସ, 300 ପିଲା କ'ଣ ପଢେଇବ? କାହିଁକି 100 ଥର ଗଲାଣି, ଆମ ମିଡିଆ ବାଲା ଗଲେଣି, ଦରଖାସ୍ତ 100 ଥର ଦେଲୁନୁ, ନିଜେ ଯାଇକି ଆନ୍ଦୋଳନ କଲୁ ଅଫିସର, ଧାମନଗର ଅଫିସର, ଭଦ୍ରକ ଅଫିସର, କାହିଁକି ଶୁଣୁନାହାନ୍ତି? କଲେକ୍ଟର ଅଫିସକି ଗଲୁ, ତେବେ ବି ଶୁଣୁନାହାନ୍ତି। ଆମ ପିଲାମାନେ ପାଠ କେମିତି ପଢିବେ? ମନ୍ତ୍ରୀ କତିକି ଗଲା ଦରଖାସ୍ତ ପରେ ନିଜେ ଆମେ ଯାଇଛୁ, କ'ଣ ପାଇଁ ଶୁଣୁନାହାନ୍ତି? ସେତିକି ଆପଣଙ୍କୁ ଅନୁରୋଧ, କଣଟା କରିବେ କରନ୍ତୁ ଅତି ଶୀଘ୍ର। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁଦ୍ଧା କ'ଣ କରୁଛନ୍ତି? 100 ଥର 100 କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ। ଆପଣ କଲେକ୍ଟରକୁ ପଚାରନ୍ତୁ ଯାଇକି, ଏଇଠି ଫୋନ କରନ୍ତୁ କଲେକ୍ଟରକୁ। ଡିଆଇ ଅଫିସକୁ ଯାଇଛୁ, କଲେକ୍ଟର ଅଫିସକୁ ଯାଇଛୁ, ଭଦ୍ରକ ଆନ୍ଦୋଳନ କରୁଛୁ, ଧାମନଗର ଆନ୍ଦୋଳନ କରୁଛୁ।
ସୁଧାଂଶୁ ନାୟକ। ଆମେ ତଳସ୍ତ ଉନ୍ନତି ବିଦ୍ୟାଳୟରେ ପାଠ ପଢ଼ୁ। ଆମ ଏଠି ଦୁଇଟି କ୍ଲାସରେ ଅଛି, ଗୋଟେ କ୍ଲାସରେ ଚାରିଟା ଶ୍ରେଣୀର ପିଲାମାନେ ବସୁଛନ୍ତି। ପିଲାମାନେ ତ ହୋ ହଲ୍ଲା ହେଉଛନ୍ତି, ସାର୍ ପିଲାଙ୍କୁ ସମ୍ଭାଳି ପାରୁନାହାନ୍ତି, ଆଉ ପାଠ କ'ଣ ପଢ଼ିବେ? ଆମ ଗାର୍ଡ଼ିଆନ୍ ମାନେ ବିଓ, ଡିଓ, କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଇଛନ୍ତି। ହେଲେ ବହୁତ ଦାବି କଲା ପରେ ବି ଆମ ସ୍କୁଲକୁ ଆମେ ଚାହୁଁଛୁ ଯେ ତିନୋଟି ଶିକ୍ଷକ, ହେଲେ ଆମକୁ ଶିକ୍ଷକ ମିଳିପାରୁନାହାନ୍ତି। ତେଣୁ ଗାର୍ଡ଼ିଆନ୍ ମାନେ ଆସି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆମେ ଆଉ କିଛି କରିପାରୁନୁ, ଆମେ ଗେଟ୍ ବାହାରେ ବସି ପାଲ ପକାଇ ପାଠ ପଢ଼ୁଛୁ ଶନିବାର ଠାରୁ। ଆମେ ସରକାରଙ୍କ ଦାବି ରଖୁ ଯେ ଆମ ସ୍କୁଲକୁ ଯେଉଁ କୌଣସି ପରିସ୍ଥିତିରେ ବି ତିନୋଟି ଶିକ୍ଷକ ଦରକାର।
ମୁଁ ପରିଚୟ ଆଜ୍ଞା, ମୁଁ ଶ୍ରୀ ଅଜୟ କୁମାର ମଲ୍ଲିକ, କଙ୍ଗଡ଼ା କ୍ଲଷ୍ଟର, ବର୍ତ୍ତମାନ ମୁଁ ସିଆର୍ସି ଭାବରେ। ଶନିବାର ଏଠି ତାଲା ପଡ଼ିବା ପରେ ଆମର ଏ ବିଦ୍ୟାଳୟ ଯେ ପ୍ରଧାନ ଶିକ୍ଷକ, ସେ ମୋତେ ଏ ବାବଦରେ ଅବଗତ ମାନେ ସୂଚନା ଦେଇଥିଲେ। ଯାହା ମୁଁ ଆସି ଦେଖିଲା ପରେ ସେଇ ହେଇଛି। ତାର ମୁଁ ମୋର ଉପରସ୍ଥ ଅଫିସରଙ୍କୁ, ଯାହାକୁ ଡିଏମ୍ ସାର୍ଙ୍କୁ ଏ ବାବଦରେ ମୁଁ ଜଣେଇଲି। ଜଣେଇଲା ପରେ ବିଓ ସାର୍ କହିଲେ, ଠିକ୍ ଅଛି, ଏଟାକୁ ଆମେ ତୁରନ୍ତ ଏହାର ସମାଧାନ କରିବା। ଏବଂ ଗତ ଶନିବାର ଦିନ ମଧ୍ୟ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ସାର୍ ଯେ ସୋମବାର ସୁଦ୍ଧା ସେ ସ୍କୁଲକୁ ନିହାତି। ସମସ୍ୟା ମାନେ ଏଠି 8ଟି କ୍ଲାସ୍, ଜଣେ ଶିକ୍ଷକ, ଏହା ମାନେ ଅଧିକନ୍ତୁ ପିଲା ଷ୍ଟ୍ରେନ୍ଥ, ରୋଲ୍ ଷ୍ଟ୍ରେନ୍ଥ 100ରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ ଶିକ୍ଷକ ଅଭାବରୁ ଏହା ଶିକ୍ଷା ସମ୍ପତ୍ତି ସମସ୍ୟା, ଯାହାକି ଅଞ୍ଚଳର ଏ ବିଦ୍ୟାଳୟର ସମସ୍ତ ଅଭିଭାବକମାନଙ୍କ ମଧ୍ୟରେ ଏକ ମାନେ ଆତଙ୍କ ସୃଷ୍ଟି ହେଇଛି, ଯେଉଁଥିପାଇଁ କି ସେମାନେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଏଠିକି ଜଣେ ଷ୍ଟାଫ୍ ନ ଆସିଲେ ଆମେ ସ୍କୁଲ ଖୋଲିବୁ ନାହିଁ।
ଦୀର୍ଘଦିନ ହେବ ଦାବି କରି ଆସୁଥିଲେ ବି ଉକ୍ତ ବିଦ୍ୟାଳୟକୁ ବିଭାଗୀୟ ଅଧିକାରୀ ଜାଣିଶୁଣି ଅବହେଳା କରୁଛନ୍ତି ବୋଲି ସରପଞ୍ଚ ଅଜୟ ମାଝୀ ଅଭିଯୋଗ କରିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।